ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ନୂଆ ବର୍ଷରେ ଦର୍ଶକ ଦର୍ଶକଙ୍କୁ କ'ଣ କହିବେ ନୂଆ ବର୍ଷରେ?
ନୂଆ ବର୍ଷରେ ନୂଆ ବର୍ଷର ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଆମର ତ ପଣା ସଂକ୍ରାନ୍ତି ହେଉଛି ନବବର୍ଷ, ତଥାପି ଏଇଟା ତ ଇଂରାଜୀ ନବବର୍ଷ ସବୁ ପାଳନ କରୁଛନ୍ତି ଯେହେତୁ ଆମେ ଟିକେ ସେଇ ହିସାବରେ ପାଳନ କରିଦେଉଛୁ। ମହାପ୍ରଭୁଙ୍କୁ ଦର୍ଶନ କଲି, ପୁରୀ ଆସିଥିଲି, ଯାଉ ଭାଇମାନେ ଦେଖା ହେଇଗଲେ, ବାଇଟ୍ ଦେବ କହିଲେ ଦିଅ, ଯାହା ପଚାରିବେ କୁହନ୍ତୁ।
ଭାଇ, କ'ଣ କହିବେ? ବର୍ତ୍ତମାନ ୟୁଟ୍ୟୁବର ଗୁଲୁଆ କମେଡି ଷ୍ଟାର ଚର୍ଚ୍ଚା ବର୍ଷା ଗୁଲୁଆଙ୍କୁ ନେଇ କ'ଣ ମତାମତ ଦେବେ ସେମାନଙ୍କୁ? ଆପଣ କ'ଣ ମତାମତ?
କ'ଣ ଭାଇ, ମୁଁ ଯୋଉଟାକୁ ଡରିକି ରହୁଥିଲି ଆଜି ବର୍ତ୍ତମାନ ଧରା ପଡ଼ିଗଲି ଆପଣଙ୍କ ପାଖରେ।
କହୁନାହାନ୍ତି।
ଶୁଣନ୍ତୁ, କିଛି ସେମିତି ଅସୁବିଧା ନାହିଁ, ଖାଲି କ'ଣ ଟିକେ ଏଇ ଏବେ ତ ଜାଣିଥିବ ସୋସିଆଲ ରେକର୍ଡ଼ିଂ ଯୁଗ ଯେହେତୁ, ରେକର୍ଡ଼ିଂ ଯୁଗ ତ ଟିକେ ଭାଇ ଟିକେ କ'ଣ ହେଇଯାଇଛି, ଭାଇରାଲ ହେଇଯାଇଛି, ଆଉ ନ୍ୟୁଜ୍ରେ ତ ପଡ଼ିଯାଇଛି, ମାନେ ସେ ତ ବାଜିବ ଚାରିଆଡ଼େ। ସେମିତି କିଛି ନାହିଁ, ଏମିତି ଭାଇଙ୍କର ଦିଦିଙ୍କର ଏମିତି ସେମିତି କିଛି ନାହିଁ, ଖାଲି ଟିକେ କ'ଣ ପାଟିତୁଣ୍ଡ ହେଇଯାଇଛି, ମାନ ଅଭିମାନ ହେଇଯାଇଛନ୍ତି, ସେ ଠିକ୍ ହେଇଯିବ।
ମିଶିଯିବେ। ବିବାଦଟା ମାନେ ଗୋଟେ ବିବାଦର କାରଣ କ'ଣ? ମାନେ ବିବାଦର କାରଣ କ'ଣ ଆକ୍ଚୁଆଲି ଆପଣଙ୍କ ମତରେ ବିବାଦର କାରଣ କ'ଣ?
ନାଇଁ ଭାଇ, ଦେଖନ୍ତୁ, ସେମିତି କିଛି ନାହିଁ, ହଁ, ସେମିତି କିଛି ଅସୁବିଧା ନାହିଁ। କ'ଣ ଟିକେ ଛୋଟ ମୋଟ ଇଏରେ, ନହେଲେ ଦିଦି ବହୁତ ଭଲ, ଭାଇ ବହୁତ ଭଲ। ଆଉ ଦିଦି ସବୁବେଳେ ଆମକୁ ଗାଇଡ଼ କରନ୍ତି ଘରେ ରହିକି। ପୁଡ଼ିଆ ଫୁଡ଼ିଆ ମୋତେ ତ ପୁଡ଼ିଆ କିଏ ପୁରା ସେ ଛଡ଼େଇ ଦେଇଛନ୍ତି, ମାନେ କ'ଣ କହିଲେ ମୋତେ ବିଗିଡ଼ନ୍ତି ସବୁବେଳେ। ଦିଦିଙ୍କର ବହୁତ ଗାଇଡ଼, ଯାହା ହଉ କିଛି ନାହିଁ ସେମିତି। ଭାଇଙ୍କର ଇଏରେ ଟିକେ ଖାଲି କ'ଣ ଏଇ ଖାଲି ଟିକେ ମାନ ଅଭିମାନ ଟିକେ ଯୁକ୍ତର ହେଇକି ଆଉ ଏମିତି ବଢ଼ିଗଲା ଇଏଟା, ନହେଲେ ସେମିତି କିଛି ନାହିଁ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି କେମିତି ଜଲ୍ଦି ଠିକ୍ ହେଇଯାଉ।
ଦୁଇ ଜଣ ଗୋଟିଏ ପ୍ରଫେସନରୁ ଆସିଛନ୍ତି, କିନ୍ତୁ ଏଭଳି ଯୋଉ ସୋସିଆଲ ମିଡିଆରେ ଦୁହେଁ ଦୁହେଁକୁ ଆକ୍ଷେପ କରିବା, ଏଇଟା କେତେ ନେଗେଟିଭ ଇମ୍ପାକ୍ଟ ପକାଉଛି, ଆପଣ କ'ଣ କହିବେ?
ସେଇଗୁଡ଼ା ଟିକେ ଭୁଲ ହେଇଯାଇଛି, ଆଉ ଯାହା ତ ହେଇଯାଇଛି ହେଇଯାଇଛି, ଆଉ କ'ଣ କରିହେବ? ଯେଉଁଟା ଘଟି ଯାଇଛି ଆଉ କ'ଣ ସେଇଟା କିଛି କରିହେବ ନା? ଇଏ ହେଇଯାଇଛି ତ ସେଇଟା ଆଉ ଗୋଟେ ଭାଇରାଲ ହେଇଗଲା, ଗୋଟେ ଯାହା ଯେମିତି ହେଇକି ଭିତରେ ଭିତରେ ଥିଲା, ଛୋଟ ମୋଟରେ ଥିଲା, ଆଉ ବଢ଼ିଗଲା ଟିକେ ଆଉ।
ଏ ଘଟଣାଟା ୟୁଟ୍ୟୁବ କମେଡି ଜଗତରେ ଗୋଟେ ମାନେ ଆଗାମୀ ଦିନରେ କିଛି ପ୍ରଭାବିତ କରିବ କି?
ନାଇଁ, ସେମିତି କିଛି ନ ହଉ। ଜାଣିଥିବେ, ଏଗୁଡ଼ା ସବୁ ହେଲାଠୁ ଭଲ ଲାଗୁନି ଆମକୁ, ମୋତେ ବି ନିଜକୁ। ଆମର ଗୋଟେ ଅଧା ସୁଟିଂ ହେଇକି ବି ଅଛି, ମିଷ୍ଟର ଗୁଲୁଆ ଟିମ୍ କିଡନାପ୍ ଅଧା ହେଇଛି, ସେଇଟା ରହିଛି, ହେଇପାରିଲାନି ଆଉ ସୁଟିଂ। ଏମିତି ତ ଭାଇ ବି ଟେନସନ୍ରେ ରହିଗଲେ ଟିକେ।
ଆପଣ ଯଦି ଗୁଲୁଆ ଆଉ ବର୍ଷାଙ୍କୁ ମିଶିବା ପାଇଁ ଆପଣ କ'ଣ କରିବେ?
ମୁଁ ତ ଏତିକି ଭାଇକି ବି କହିଛି, ଭାଇ କିଛି ସେମିତି ଇଏ କରନ୍ତି ନାହିଁ। ସବୁ ଠିକ୍ ହେଇଯିବ।
କଥା ହେଇଥିଲେ ଭାଇଙ୍କ ସହିତ?
ଭାଇଙ୍କ ସହିତ କଥା ହେଇଥିଲି, ଦିଦିଙ୍କ ସହିତ। ମୁଁ କହିଲି କିଛି ହେବନି, ଦିଦି ବି କହିଲେ ହଁ ଠିକ୍ ହେଇଛି।
କ'ଣ ଫିଡ଼ବ୍ୟାକ୍ ଦୁଇ ଜଣଙ୍କ ରହିଲା ଆପଣଙ୍କ ପାଖରେ?
ଦେଖନ୍ତୁ, ଯେହେତୁ ରାଗ ଅଭିମାନ ହେଇଛି ଟିକେ, କ'ଣ ହେଇଛି ଗୋଟେ ଏମିତି ଇଏ ହେଇଯାଇଛି, ସେ ହେବ ଠିକ୍ ହେଇଯିବ। ମୁଁ କହିଛି, ତଥାପି କହିଛନ୍ତି ନାଇଁ ଠିକ୍ ଠାକ୍ ସବୁ ହେଇଯିବ ବହୁତ ଜଲ୍ଦି। ଆଉ ମୁଁ ଭଗବାନଙ୍କୁ ବି ପ୍ରାର୍ଥନା କରୁଛି ଜଲ୍ଦି ହେଇଯାଉ।
ଦୁଇ ଜଣ ପୁଣି କେବେ ଆସିବେ, ପୁଣି ମାନେ ମାର୍କେଟକୁ ଆସି ପୁଣି କେବେ ତାଙ୍କର କିଛି କମେଡି ଭିଡ଼ିଓ ଆମେ ଦେଖିବାକୁ ପାଇବୁ?
ମୁଁ ତ ଆଶା କରୁଛି ବହୁତ ଜଲ୍ଦି ହେଇଯିବ। ଆଉ ମହାପ୍ରଭୁଙ୍କର ବି ଆଶୀର୍ବାଦ ସେମିତି ଅଛି ଆମମାନଙ୍କ ପ୍ରତି, କାହିଁକିନା ସେଇଠୁ ଭାଇଙ୍କ ପାଖରୁ ଆମେ ଯେହେତୁ ସୃଷ୍ଟି ହେଇଛୁ, ଗୋଟେ ଛୋଟିଆ କଳାକାର ନାଁ ବି କରିଛୁ। ମୋର ଏତିକି ମୁଁ ମହାପ୍ରଭୁଙ୍କ ପାଖରେ ଇଏ କରୁଛି, ଭାଇ ଭାଉଜ ପୁଣି ଥରେ ଏକାଠି ହେଇଯାଆନ୍ତୁ, ପୁଣି ସୁନାର ସଂସାର ତାଙ୍କର ହସୁ ଏମିତି।
ଆପଣ ଗୋଟିଏ ଛୋଟିଆ କମେଡ଼ିରେ ଗୋଟିଏ ଛୋଟିଆ ହସେଇକି ଦର୍ଶକଙ୍କୁ ଟିକେ ଲାଷ୍ଟରୁ କ୍ୱେଶ୍ଚିନ୍ ବିଦାୟ ନିଅନ୍ତୁ।
Dialogue.
ଡାଇଲଗ୍, ଆଚ୍ଛା, ଡାଇଲଗ୍ କହିଦେଉଛି। ଆମର ସେଇ ଗୁଲୁ ଭାଇଙ୍କର କମେଡ଼ିରେ ଗୋଟେ ଡାଇଲଗ୍ କହିଦେଉଛି। Hello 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 hello, mutton ଲୋ ମଟନ, ଏ ଭଗବାନ, ମୁଁ କ'ଣ କରିବି ଲୋ? ଏ ଯୋଗଡ଼ି ଖାଇ କ'ଣ ଏମିତି କହୁଛି? ମଟନ ଖାଇବୁ, ଏଇଲ ମଟନ ଖାଇବୁ ଲୋ। ହ୍ୟାଲୋ, ମଟନ କିଲୋ ପରା 800 ଟଙ୍କା ହେଲାଣି ଲୋ, 800 ଟଙ୍କା। ଇଏ ମଟନ କିଣିବ, ତା ସାଙ୍ଗକୁ ତେଲ ମସଲା, ତା ସାଙ୍ଗକୁ ଆଳୁ ପିଆଜ, ଏଇଠି ତ ସବୁ ପଳେଇବ ମୋ ପାଖରେ ସବୁ। ରହିଲ ରହିଲ, ମୁଁ ଟିକେ ହିସାବ କରିଦିଏ କେତେ ହେଉଛି। 2500 ଟଙ୍କା। ଏ ଭଗବାନ, ମୁଁ କ'ଣ କରିବି? ଇଏ ଯଦି ଏମିତି ପଇସା ଖର୍ଚ୍ଚ କରିବ, ମୁଁ ମଶାଣିକି କ'ଣ ନେଇକି ଯିବି ଲୋ? ନାଇଁ, ମୁଁ ଏ 2500 ଟଙ୍କାକୁ ଯଦି 25 ଟଙ୍କାରେ ପରିଣତ ନ କରିଦେଉଛି, ତାହେଲେ ମୋ ନାଁ ବି ମାଳତୀ ନୁହଁ। ତାପରେ ସେଇଠୁ କହୁଛି, ଏଇଠି ଚଗଲା, କୁଆଡ଼େ ଯାଉଛି ରେ ବାପା, କୁଆଡ଼େ ଯାଉଛୁ? ଓହୋ ବୋଉ, ଘରକୁ ଟିକେ କୁଣି ଆଉଛୁ ତ, ଟିକେ ଯାଉଛି ମାଂସ ପାଇଁ। କ'ଣ କହିଲୁ? କେଡ଼େ ବଡ଼ କଥା ତୁ କହିଦେଲୁ ରେ। ଆଜି ବା ଚଗଲା ଆମଙ୍କ ଚଗୁଲି ଓଷାରେ କେତେ ଓଷା ବ୍ରତ କରିକି ମୁଁ ତତେ ପାଇଥିଲି ରେ ଦଲ, ତୁ ଜମା। ଆଲୋ ବୋଉ, ଘରକୁ ପୁଣି ଆସୁ, ଆସନ୍ତୁ, ଆଉ ତୁ ଖାଇବେ ନାହିଁ ଆଜି ଚୁଡ଼ାକୁ କଦଳୀ ଚକୁଟିକି ଖାଇବେ। କ'ଣ ଚୁଡ଼ା ଚକୁଟା ଖାଇବେ? ଆଜି ବା ଚଗଲା ଆମକୁ ଚଗୁଲି ଓଷାରେ। ଏଇ ତ ଇଏ ହେଉଛି, ଯାଉ।
ସମସ୍ତ
ନବବର୍ଷରେ ଦର୍ଶକଙ୍କୁ କିଛି କହିକି ବିଦାୟ।
ଭାଇମାନେ, ନବବର୍ଷ ଆସୁଛି, ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଭାଇମାନେ ଦେଖନ୍ତୁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିଛି, ଭାଇମାନେ ସବୁ ସୁଧୁରି ଯାଆନ୍ତୁ, ଏସବୁ ନିଶାରୁ ଦୂରେଇ ଯାଆନ୍ତୁ। 2024 ଯେମିତି ଆପଣଙ୍କର ଶୁଭମୟ ଯାଉ। ମହାପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କର, କାହିଁକିନା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ହେଉଛନ୍ତି ଆମର ବିଶ୍ୱର ବଡ଼ ଠାକୁର ଜଗନ୍ନାଥ ପରବ୍ରହ୍ମ। ମୁଁ ସବୁବେଳେ ତାଙ୍କୁ ଆଶରା କରିଛି, ଆଉ ଯଦି ମୁଁ ଆଜି ମଣିଷଟିଏ ହେଇଥିବି, ତାଙ୍କ ଯୋଗୁରୁ ହେଇଥିବି। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, 2026 ଆପଣଙ୍କର ମଙ୍ଗଳମୟ ଯିବ। ସବୁବେଳେ ଜୟ ଜଗନ୍ନାଥ କୁହନ୍ତୁ ଆଉ ମହାପ୍ରଭୁଙ୍କୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।